ସୋ ଗାଇଜ୍, ବର୍ତ୍ତମାନ ତ ଆମର 10 ମିନିଟ୍ ଖଣ୍ଡେ ଫୁଟିଗଲାଣି। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଧୁଆ ଧୁଇ ହେଇକି ଆଇଲା ଭାରି। ଓକେ, ତ ବର୍ତ୍ତମାନ ଆମର ସେଇ ଯେଉଁ ଚାପଡ଼ ଦିଆ ଚୁରି, ସେଇଥିରେ ବର୍ତ୍ତମାନ ଆଉ ଟିକେ ମୁଁ ଛୋଟ ଛୋଟ ଟିକେ ଗରେଇ ଦେଉଛି। କ'ଣ ସତରେ ପାଳଙ୍ଗ ରେଟ୍ ଏତେ? ତମକୁ ସେ ବିଡ଼ା ଦେଖେଇବି, ତମେ ଦେଖ ହେଲା। କ'ଣ ତୁ କରିବି? Just wow.
O ସାଥୀ।
Show hello friend, କେମିତି ଅଛନ୍ତି? ବବାଲ ଅଛନ୍ତି। ସୋ ଫ୍ରେଣ୍ଡ, ଦେଖ, ଏଇ ଯେଉଁ ଶୀତ ଦିନିଆ ବର୍ତ୍ତମାନ ଚାଲିଛି, 2 ଦିନ ହେଲାଣି ତ ଗୁଳୁଗୁଳି ହେଉଛି, ଆଉ କ'ଣ କରିବା? ସୋ କାମ ଉପରେ କାମ, ପ୍ରେସର ଉପରେ ପ୍ରେସର ରହିଯାଉଛି, ଯେଉଁଟାକି ଯେତେବେଳେ ମଣିଷ ସବୁ କାମଧନ୍ଦା ସାରିକି ରିଲାକ୍ସ ହେଇକି ଯେତେବେଳେ ବସିବ, କିଛି ନା କିଛି ତାକୁ ଖାଇବାକୁ ଇଚ୍ଛା ହେବ। ସୋ ଆଜିର ଯେଉଁ ଖାଇବା ଜିନିଷଟା ରହିଲା, ତ କବିତା ମୋତେ ଗୋଟେ ଅଜବ ଟାଇପ୍ର ଗୋଟେ ଖାଇବା ଜିନିଷ କହିଦେଲା, ଯେଉଁଟାକି ମୁଁ କେବେ ଶୁଣିନଥିଲି। ସୋ ଦେଖନ୍ତୁ, ଆଉ ସରମ କରି ସିଆଡ଼େ କାହିଁ ଯାଉଛ? ତମ ଜିନିଷଟା କ'ଣ, ଗୋଟେ ଜିନିଷଟା କହୁଥିଲ, ଟିକେ କହିଲ।
ନା, ଏତେ ତଣ୍ଟି ହେଇଯାଇଛି, ଢୋକିଲାଠୁ ତଣ୍ଟି ବିନ୍ଧା ବାଜୁଛି। ଆଜି କ'ଣ କରିବି?
ଆଉ ଗୋଟେ ହଁ।
ପାଳଙ୍ଗ ପୁରୀ। ପାଳଙ୍ଗ ପୁରୀ।
ପାଳଙ୍ଗ ପୁରୀ। ଆଉ ଏମିତି ହାତ କ'ଣ ବାଡ଼ଉଛୁ? ସରମ ଲାଗୁଛି?
ନା, ମୁଁ ସରମ କାଇଁ, ମୁଁ ଏକ୍ସରସାଇଜ ଏକ୍ସରସାଇଜ ଭଳିଆ।
ହଁ। ଏକ୍ସରସାଇଜ କରୁଛୁ? କ'ଣ ସେଟା, କ'ଣ କେମିତି କ'ଣ କରିବୁ?
କେମିତି କ'ଣ କରିବି, ଆପଣ ମାନେ ଦେଖିବେ, ମୁଁ ଯେମିତି କରିବି, ଆପଣ ମାନେ ପ୍ରୋସେସ୍ ଯେମିତି ହବ କହିଲେ କ'ଣ ହେଇଯିବ?
ପାଳଙ୍ଗଟା କୋଉଠି ଅଛି?
ଦୋକାନରେ।
ଯିବା ଆଣିବାକୁ?
ହଁ, ଆଣିବାକୁ ଯିବା। କ'ଣ ଆଉ କ'ଣ ଗଛ ଲଗେଇଛି, ତୋଳିକି ଆଣି କରିଦେବି ଘର ନା କଣ?
ଚାଲ, ନେଇକି ଆସିବା ଚାଲ।
ଚାଲ।
ସୋ ଫ୍ରେଣ୍ଡ, ଯେହେତୁ କବିତାର ଇଚ୍ଛା ହେଲା କ'ଣ ଗୋଟେ ଏ ସୋ ଆମେ ବର୍ତ୍ତମାନ ଯାଉଛୁ ଦୋକାନକୁ ଟିକେ ପାଳଙ୍ଗ ଆଣିବା ପାଇଁ, କାହିଁକିନା ଖାଇବା ନିଶା ମୋତେ ବି ବହୁତ ଜୋର, ମାନେ ନିଶା ଚଢ଼ିକି ରହିଲାଣି ଏଣିକି। ତ ଚାଲ, ବର୍ତ୍ତମାନ ତ ଆମେ ସିଢ଼ି ଘର ଉପରକୁ ପଳେଇ ଆସିଥିଲୁ, ବଡ଼ା ବଡ଼ ଯିବା। ଓ ସୋ ଫ୍ରେଣ୍ଡ, ମାନେ ଗୋଟେ କଥା ତମକୁ ପଚାରିବି, ସତ କହିବ, କ'ଣ ସତରେ ପାଳଙ୍ଗ ରେଟ୍ ଏତେ? ତମକୁ ସେ ବିଡ଼ା ଦେଖେଇବି, ତମେ ଦେଖ ହେଲା। କ'ଣ ତୁ କରିବି ଏତେ ଏତେ ରେଟ୍ ଗୁଡ଼ା କ'ଣ?
କେତେ ଲାଗି ଶାଗ ବିଡ଼ା କେତେ ନେଲା?
ଫ୍ରେଣ୍ଡ ଦେଖ, ମାନେ ଇଏ ନଗଦ ବି ନୁହଁ, ପତ୍ର ଗୋଟା ଗୋଟା ସଡ଼ି ଯାଇଛି ଦେଖ।
ବାଛିକି।
ବହୁତ ବହୁତ ଯୁକ୍ତି ତରକ ହେଲା ସେ ଲୋକ ସବୁ ଆକ୍ଚୁଆଲି। ଦେଖ, କେତେ ଦବ ତମେ ପଇସା, ମୋତେ ଟିକେ କମେଣ୍ଟ କରି ଦେଖିବ।
କେତେ କହିଲେ ଟିକେ ମତେ, କେତେ କହିଲେ ସେ?
20 ଟଙ୍କା ଲେଖା ପରା।
କଣ?
20 ଟଙ୍କାକୁ କୋଶଳା, ମାନେ ଏମିତିଆ ପତ୍ର ସବୁ ଝାଉଁଳି ପଳେ।
କୋଶଳା ଅଧିକ ରେଟ୍?
20 ଟଙ୍କା ଚାରିଟା ଲେଖା ଦେଇ ଦଉଛନ୍ତି ତିନିଟା ଜାଗାକୁ।
ପଳେଇ ଆସନ୍ତା।
ହାୟ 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 ହାୟ।
ମତେ ଫୋନ।
ଆସ, ଆସ।
କରିଦେଇଥାନ୍ତ ଜାଣିଛ ନା?
ହଁ।
କାଇଁ ଆନ୍ତର ବେକାର କହିଲ? ହାଁ, ପଇସା ବେଶୀ ହେଇଗଲା କଣ? ସେ ପଇସା ରଖିଥିଲେ ପଛେ ଏଇଠି ସାଇକେଲ ବାଲା ଆସନ୍ତା, ମୁଁ ତାକୁ ରଖିଦେଇଥାନ୍ତି।
ଆଉ କ'ଣ ଫେରେଇ ଦିଆଯାଉଛି ମୁଁ ତାହେଲେ?
ନାଇଁ, ଥାଉ, ଆଇଲନି ତ ଆଉ ଫେରେଇବ କଣ?
ଆବେ ତୋର କେଇଟା ମୁହଁ, ମୁଁ ଫେରେଇ ଦିଆଯାଉଛି।
ହଁ, ଥାଉ।
ହାଁ?
ଆଉ ଫେରାଉ।
ଆଉ ଗିଳିବୁ ତ, ଆଉ ପୁଣି କହୁଛୁ ଥାଉ। ଗଞ୍ଜି ଗୋଟା ପିନ୍ଧୁନା ବାବା, ଗଞ୍ଜି ଗୋଟା ପିନ୍ଧିଦିଅ। ସୋ ଫ୍ରେଣ୍ଡ, ଏଇଭଳିଆ ହେଲା ଅସୁବିଧା। ସୋ ଏଇ ଆଇଟମଟା ଟିକେ ଖାଇବାକୁ ବି ଇଚ୍ଛା ହେଉଛି, କ'ଣ କରିବା, ନେଇକି ଆଇଲେ ପ୍ରାୟ ସରିଯାଇଛି ସବୁ। ଦେଖୁନ, ମୁଁ ଆଇଲି ଟିକେ ଆଉ ତିନି ବିଡ଼ା ନେଇଯାଇଛି ନା, ତିନି ବିଡ଼ାକୁ 60 ଟଙ୍କା ହେଉଥିଲା, ତାକୁ 50 ଟଙ୍କା ଦେଇକି ବହୁତ ଗିତିର ଗିତିର ହେଇକି ମୋତେ ଦେଲା।
କହିଥାନ୍ତା ମୋ ନା ଦେଇ ଦେଇଥାନ୍ତା।
ତମେ ବିଶ୍ୱାସ କର, ମୁଁ ବାରି ସଫା କରିବାରେ ପୁରା ନିଶାରେ ଲାଗିଥିଲି। ବର୍ଷା ଯେଉଁ ଏବେ ହେଇଗଲା ଦିନ ରାତିକି ପୁଣି ପାଣି ଜମି ଯାଇଛି, ମାନେ ସେ ପାଣିରେ ବର୍ତ୍ତମାନ ଯଦି କୋଶଳା ବୁଣି ଦେଇଥାନ୍ତି ସବୁ ବର୍ବାଦ, ବୁଣି ନାହିଁ।
ଆମ ମା ନୁହେଁ ଜାଣିଲ? ବୁଆ ଏଇ ଶାଗ ଆମ ଶାଶୁ, ମାନେ ମୋ ମା, ଆମ ଶାଶୁ ଏଇ ଶାଗ ଆର ବର୍ଷ କେଡ଼େ ବଡ଼ ବଡ଼ ତା ଆର ବର୍ଷକୁ।
ଏତେ ମାନେ ପାଳଙ୍ଗ ଲଗେଇଥିଲି, ମାନେ ବିଶ୍ୱାସ କର, ସେ ସମୟରେ ମୁଁ ଏ ୟୁଟ୍ୟୁବ ଲାଇନରେ ନଥିଲି।
କିନ୍ତୁ ବେପାର ହଉଥିଲା। ବେପାର। ବେପାର ହଉଥିଲା ସେତେବେଳେ।
ବେପାର ଆମେ କଲୁ, ଗଛରୁ ସଡ଼ିକି ଫୁଲ ବାହାରି ପଡୁଥାଏ ଏ ପାଳଙ୍ଗର। ହଉ ହଉ ଆସୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିଦେବା। ଆମର ପ୍ରଥମେ ଏ କୋଶଳା ଯେଉଁ ନେଇକି ମୁଁ ଆସିଲି ଭାଇ, ରେଟ୍ ତ ଯାହା ଛାଡ଼, କୋଶଳା କହୁଛି, ସରି, ପାଲକ।
ए चुप है।
ପାଲକ ହେଲା। ତ ବର୍ତ୍ତମାନ ଆ ଦେହରେ ଏ ଡେମ୍ଫ ବାଛିବା, ଓନ୍ଲି ଶାଗ ଦରକାର ଆମକୁ ହେଲା। କବିତା କ'ଣ କହିଛି ତାକୁ ପାଲକ୍ ପୁରୀ, ପାଲକ୍ ପରଟା ତ ହେଇପାରିଲା ନାହିଁ, ଯେହେତୁ ପାଲକ୍ ପୁରୀ ତା ସହିତକୁ ଦେଖିବେ ବଢ଼ିଆ ଟେଷ୍ଟ ତରକାରୀଟିଏ ହେବ। ଶୀତୁଆ ଶୀତୁଆ ଦିନର ଯାହା ଇଏ ରସମ ରହିଲା, ସବୁ ତ ସଡ଼ା ପତ୍ର ସବୁ, ତା ଦେହରେ 25 ଟଙ୍କା, 20 ଟଙ୍କା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ବଛା ସରିଲା, ଦେଖିପାରୁଥିବେ। ଆଉ ଦେଖ ଗୋଟେ ଜିନିଷ, ଆଉ ଟିକେ ବି ଗୋଟେ ଜିନିଷ ଦେଖାଉଛି ହେଲା। ଦେଖ।
ଚପାତି ନେଇଯିବୁ।
ସଡ଼ା କେତେ ବାହାରିଛି ଦେଖ। ତଥାପି ରେଟ୍ କଟେଇବାକୁ ତାଙ୍କର ଇଚ୍ଛା ନାହିଁ, କ'ଣ କରିବା, ଏତେ ଭାଲା ସଡ଼ା ଏଇ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଧୁଆ ଧୁଇ ହେଇକି ଆଇଲା ଭାରି। ଓକେ, ତ ବର୍ତ୍ତମାନ ଆମର ସେଇ ଯେଉଁ ଚାପଡ଼ ଦିଆ ଚୁରି, ସେଇଥିରେ ବର୍ତ୍ତମାନ ଆଉ ଟିକେ ମୁଁ ଛୋଟ ଛୋଟ ଟିକେ ଗରେଇ ଦେଉଛି।
ହେଲା। ରେଡ଼ି ରେଡ଼ି, ବର୍ତ୍ତମାନ ଗ୍ରାଇଣ୍ଡ କରିବା। ସୋ ଗାଇଜ୍, ବର୍ତ୍ତମାନ ଇଏ ରହିଲା ଆମ ମଇଦା, ହେଲା। ଇଏ ରହିଲା ଆମର ମଇଦା। ଓକେ। ଆରେ, ଇଏ କ'ଣ ହଳଦିଆ ଧଳା ହେଇଯାଉଛି? ଅଟାଟା ହଳଦିଆ କ'ଣ ହେଇଯାଉଛି? ସୋ ଗାଇଜ୍, ବର୍ତ୍ତମାନ ଆମେ ପକେଇଲୁ ଟିକେ ଲୁଣ। ଓକେ, ଆମର ମଇଦା ହେଲା, ଧଳା ହେଇଗଲା କି?
ମଇଦା ପକେଇଲ?
ହଁ।
ଆଜି ପକେଇ ଦିଟା।
ସୋ ବର୍ତ୍ତମାନ ଆମର ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମର। ପାଲକ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓ ପାଣି। ଆରେ ହେଇ, ଯୋଉ ରିଫାଇନ୍ ଟିକେ ଦଉନୁ। ଚକୁଟ କ'ଣ? ଏଇଟା ତ ମିକ୍ସ ହେଲେ ସେ ଟିକେ ତେଲ ଅଂଶ ରହିବ ନା, ଚକୁଲେ ତ ସବୁଆଡ଼େ ମିଳି ହେବ ନାହିଁ। ଆଣ, ଦିଅ, ପକା ପକା, ଏତିକି।
ପକେଇ ସାର, ସେତିକି କରୁନ।
ହେଇଯିବ ତ?
ହବ ହବ।
ସୋ ଗାଇଜ, ଆମର ପାଲକ କଲର୍ ବାହାରିଗଲା ଦେଖ। ଓକେ, ସୋ ପାଲକ କଲର୍ ଯେହେତୁ ବାହାରିଗଲା, ତାକୁ ଆମେ ଚକୁଟ ଚକୁଟ ଦେବା। ଯେତେ ଭଲରେ ପୁରୀଟା ସେତେ ମସ୍ତ ଲାଗିବ।
କରୁଛ?
ଏଡ଼ିକି ଏଡ଼ିକି।
ହଁ, ଛୋଟ ଛୋଟ ଯେମିତି ମୁଁ କରେ।
ସେଡ଼ିକି ସେଡ଼ିକି ହେଇଯିବ, ସେଡ଼ିକି ସେଡ଼ିକି ହେଇଯିବ।
ଆହୁରି ଛୋଟ ଛୋଟ କର।
ସେଡ଼ିକି ସେଡ଼ିକି ହେଇଯିବ ପରା।
ତେଲ ଗୁରା ପୁରା ଅଧିକା ପିଇଯିବ ଇଏ।
ହେଁ?
ତେଲ ପିଇଯିବ ଅଧିକ।
ଆରେ, ଏଡ଼ି ଆଉ କେଡ଼େ କେଡ଼େ କରିବୁ?
ଛୋଟ ଛୋଟ ହବ ଆହୁରି, ତମେ ଏଡ଼େ ଏଡ଼େ ରୁଟି କଲା ଭଳିଆ କରୁଛ।
ରୁଟି ଏଗୁଡ଼ା ରୁଟି କଲା ଭଳିଆ?
ଆଉ।
ତ ଏଡ଼ିକି ଏଡ଼ିକି ଏଡ଼ିକି?
ହଁ।
ଏଡ଼ିକି?
ହୁଁ।
ହେଁ?
ହୁଁ, ଛୋଟ ଛୋଟ ହବ, ଭଲ ଲାଗିବ ଖାଇବାକୁ।
ଆଉ କ'ଣ କରୁଛୁ ସେଗୁଡ଼ା?
ଛୋଟ ଛୋଟ କରୁଛି ଆଉ ଟିକେ।
ଆଁ?
ଛୋଟ ଛୋଟ।
ଆବେ, ଆଉ କେଡ଼େ କେଡ଼େ କ'ଣ ସେ ଗୁପଚୁପ କରିବୁ ନା କ'ଣ?
ହୁଁ।
ହଁ।
ଆଜି ଖାଇବୁ ଆମେ ପାଳଙ୍ଗ ପୁରୀ, ପୁରୀ ପୁରୀ।
ବେଶୀ ଛୋଟ ଛୋଟ କରନା।
ଟିକେ ଆମେ ବେଲିବାକୁ ଷ୍ଟାର୍ଟ ନେଇଯିବା। ତ ପୁରା ହେଭି ରେଟ୍ରେ ପୁରା ତାତିଗଲାଣି, ତ ଆମେ ପକେଇଦେବା। ୱା ୱାହ ୱାହ ୱାହ! ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଆମର ଫୁଲି ଯାଉଛି। ଓ ପୁରୀ ପୁରୀ।
ଆରେ, ପୋଡ଼ିଦେଲୁ ରେ।
ପୁରୀ ପୁରୀ।
କବିତା।
ଫାଷ୍ଟ ଫାଷ୍ଟ ପୋଡ଼ୁ, କିଛି ନାହିଁ, ବେଶୀ ନାହିଁ, ଟିକେ ପୁରୀ। ପୁରୀ।
ଆବେ, ନେଳି କଲର ତୁ ହଳଦିଆ କଲର କରିଦେଲୁଣୁ।
ନାଇଁ, ଟିକେ ତାତିଗଲା ଆଉ ତେଲଟା ଆଉ ଚଳିବ।
ଆରେ, ସେଗୁଡ଼ା ଟିକେ ଟିକେ ଖାଲି ଏପଟ ସେପଟ ପକେଇ ବାହାର କରିବୁ ନା ଆଉ। ନୋଟା ନୋଟା ନୋଟା, ହଁ, ବାସ୍ ସେତିକି। ଆଉ ବେଶୀ ନୁହଁ, ବେଶୀ ନୁହଁ, ବାହାର କରିଦେ। ହେଇଗଲା ବା। ପକେଇବୁ ମାନେ ନଉଟେଇବୁ, ସେ ଫୁଲିବ। ଏଇଠି ଏମିତି ରଖ।
ପୁରୀ ପୁରୀ କଣ କୁହନ୍ତି? ପୁରୀ ପୁରୀ ମଟର ପୁରୀ। ତ ପାଲକ୍ ପୁରୀ କାହାକୁ କାହାକୁ ପସନ୍ଦ ଅଛି, ଆମ ନିହାତି
ସମସ୍ତଙ୍କୁ ପସନ୍ଦ ଅଛି, ଖାଲି ତୋତେ ଏକଲା ନୁହଁ। ସୋ ଫ୍ରେଣ୍ଡ, ଆପରେ ଆର ଯୋଉ ଚାଖଣା ଆରେ ବୁବୁନ ବାବୁ, ନମସ୍କାର ନମସ୍କାର।
ବାବୁ କି ଜୟ ହୋ। ଇଏ ତମେ ଖାଇଲେ ଜଣା ପଡ଼ିବ। ତ ଇଏ ତମ ପାଇଁ ସରପ୍ରାଇଜ ଅଛି, ମୋ ପୁଅ ପାଇଁ ସରପ୍ରାଇଜ ଅଛି। ଓଲଟା ଗଞ୍ଜି ପିନ୍ଧି ବୁଲୁଛୁ ଦେଖୁନ। ଆଏ ବାବୁ। ଜୟ ଜଗନ୍ନାଥ ସ୍ୱାମୀ।
କହିଦା, ତାକୁ ଯୋଉଟା ପକଉନୁ, ତା ପକେଇକି ସାଙ୍ଗେ ସାଙ୍ଗେ ନଉଟା, ସେ ଚାରିଆଡ଼େ ଫୁଲିବ।
ଆଚ୍ଛା।
ବାସ୍, ପକା, ନଉଟା ନଉଟା ନଉଟା, ସେଇଠି ନଉଟା, ସେଇଠି ନଉଟା। ଆରେ ନୋ, ଏକ ନଉଟା ରେ। ହଁ, ଦେଖ।
ପୁରୀ ପୁରୀ।
ନଉଟା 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 ନଉଟି ରେ।
ଗରମ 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 ପୁରୀ, ଗରମ ଗରମ ପୁରୀ।
ଛାଣିବା ଟେକ୍ନିକ୍ ଅଛି ହେଲା। ତୁ ଯେମିତି ଛାଣୁଛୁ ସେମିତି ଛାଣିଲେ ଜିନିଷଟା ନଷ୍ଟ ହେଇଯିବ, ତେଣୁ ସକ୍ସେସ୍ ହେବନି ପରା।
पूरी पूरी पालक पूरी कौन कौन खाएगा? हाथ टका। जय जगन्नाथ की।
ସୋ ଗାଇଜ୍, ବର୍ତ୍ତମାନ ଆମର ଜିନିଷଟି ରେଡ଼ି ହେଇଗଲା। ଇଏ ରହିଲା ଆପଣଙ୍କର ଏଠି ପାଲକ୍ ପୁରୀ, ଠୁମକା ଠୁମକା ପୁରୀ। ଓ, ଏ ଯେଉଁ ଶୀତ ହେଉଛି, ପକେଇ ପକେଇ ପକେଇ, ଗୋଟେ ବି ଅଛି, ପକେଇ ତାକୁ।
ବର୍ତ୍ତମାନ ତରକାରୀ ଯାହା ପ୍ରସ୍ତୁତି ହେବ, ସେଇଟା ବି ଆପଣ ନିହାତି ଆକଳନ କରିବା। ଆଉ ଏବେ ଭାତ ଫାତଟା ଆଉ ଏତେ ଖାଇବାକୁ ଇଚ୍ଛା ହେଉନି। ଏ ପେଟ ଫେଟ ଯେଉଁ ବାହାରି ପଡ଼ୁଛି। ପକେଇଦେ, ପକେଇଦେ, ପକେଇଦେ। ବେଲି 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 ଏତେ ଫଟକି ହେଲା, ନହେଲେ ଗୋଟାଏ ଗୋଟାଏ ତୁ କଲା ବେଳକୁ ବହୁତ ଲେଟ୍ କରିଥାନ୍ତା।
କଣ କହୁଛ?
ବନ୍ଦ କରିବୁ ନା କ'ଣ କରିବୁ? ଡେଇଁବୁ? ଚାଲ ଚାଲ ଚାଲ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆମର ଏଠି ଯେହେତୁ ପ୍ରସ୍ତୁତି ହେଇଗଲା, ଆପଣ ଦେଖିପାରୁଥିବେ ହେଲା ଠୋଲକା ଠୋଲକା ପାଲକ୍ ପୁରୀ। ତ ବର୍ତ୍ତମାନ ଆମେ କ'ଣ ଆଇଟମ୍ଟି ରେଡ଼ି କରିବା, ତ କବିତା ମ୍ୟାଡ଼ାମ୍ ଆପଣଙ୍କୁ ନିହାତି କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ରେସିପି।
ରେସିପି।
ଓରେ କୁନୁ ଦେଖ, କୁନୁ ଦେଖ, କୁନୁ ଦେଖ, ଟିକେ ଗୋଟେ ଭଲ ସିନ୍। କୁନୁ ଗୋଟେ ମୂଷା ଧରି ମାରି ଖାଉଛି, ଦେଖ। ମୂଷା ଧରିଛି।
ଗୋଟେ।
ମୂଷା ଧରିଛି, ମୂଷା ଧରିଛି।
ଘର ଭିତରେ ନେଇକିନା।
ମୂଷା ଧରିଛି। ଲାଗନା, ଲାଗନା, ତା ସହିତ ଲାଗନା, ସେ ଖାଇଦଉ। ଧରିଛି, ଧରିଛି, ଧରିଛି।
କରିଗଲେ ତା ବିଦା କର, ବୁବା, ବିଦା କର ତାକୁ।
ନାଇଁ, ସେ ଖାଉ ଖାଉ, ସେଇଠି ଖାଉ, ସେ ପଳେଇବ। ତ ଗାଇଜ, ଆଉ ଟିକେ ନାକୁରୁ ହେଲା। ଯେହେତୁ ଆମର ପନିର କଷା କରିଦେବା, ତ ସବୁକିଛି ଏକାଥରେ ଆମର ହେଇଯିବ। ସୋ ଗାଇଜ, ବିଲାତି, ଆମର କ୍ୟାପ୍ସିକମ୍ ବି ଅଛି। ଛୁରୀ ତ ଆପଣ ଦେଖୁଥିବେ ଛୁରୀ। ଆଉ ସୋ ଯାହା କଟୁଛି କ'ଣ କହିବି ଆଉ। ଗାଇଜ, ଇଏ ରହିଲା ଆମର ପନିର। ସୋ ପନିରଟାକୁ ବର୍ତ୍ତମାନ ଆମେ ସାଇଜ୍ ହିସାବରେ କାଟିଂ। ୱାଓ! ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମର କଢ଼େଇ ଗରମ, ତେଲ ବର୍ତ୍ତମାନ। ସୋ ଗାଇଜ, ଆଗେ ଆପଣ ଭାଜିବା। ତ ଏ ଆଇଟମ୍ ଆମର ଆଗେ ପଡ଼ିଲା ହେଲା, ଦିଅ। ତାକୁ ଆମେ ଆଗେ ବଢ଼ିଆ ଆଗରେ ଫ୍ରାଏ କରିଦେବା ଆଗେ। ଓକେ ଗାଇଜ, ଇଏ ଆମର ହେଇଗଲା। ବର୍ତ୍ତମାନ ହଳଦୀ ମସଲା ପାଣିଟାକୁ ଆମେ ଏଇଠି, ଅଦା ରସୁଣ ପେଷ୍ଟ ବି ଟିକେ ଆମେ ଏଇଠି ଦେଇଦେଲେ। ହଁ, ତାକୁ ଧୋଇଲି ରେ। ଇଏ ଆମର କଷି ହେଇଯାଉ ଆଗେ। ସୋ ପାଲକ୍ ପୁରୀ ସହ ଇଏ ଯେଉଁ କାମି କ'ଣ କୁହନ୍ତି, କାମିକେସନ୍।
କମ୍ବିନେସନ୍।
କମ୍ବିନେସନ୍। ଆମ ପାଟିରେ ତ ପଶୁନି, ଆମେ କରିବା କ'ଣ? ବର୍ତ୍ତମାନ ଇଏ ଟିକେ ଭଲ ଭାବରେ ଘୋରି ହେଇଯାଉ, ସିଝିଯାଉ। ତାପରେ ଆ ପରେ ମସଲା ଟିକେ ବଢ଼ିଆ ଆଗରେ ହେଇଯାଉ। ମସଲା ଆମର ରେଡ଼ି କରିଦେଇଛୁ, ଗୁଣ୍ଡ ମସଲା। ଏ ଆମର ସେ ତୀଖା ଲାଲ ମିର୍ଚିଟା ଟିକେ ଦେ ଆଗେ, ସେଇଟା ଆଗ ଟିକେ ଦେ। ସୋ ଗାଇଜ୍,
ଠିକ ଅଛି, ଏମିତି।
ହେଁ?
ଏମିତି ହିଁ ଆସେ।
ଏମିତି ନାଲି କୁଆଡ଼ୁ ହବ?
ହବ ନାଲି ତାକୁ।
ହେଁ? ଏ ରାଗ ତ ହବ ନାହିଁ ରେ?
ହଁ, ରାଗ ହବ, ବେଶୀ।
ହେଁ? ହଳଦୀ ଫଳଦୀ ଟିକେ ଦିଅ। ଆରେ, କୋଉଆଡ଼େ ଇଏ ନାଲି ହବ ରେ, କାଇଁ?
ମୁଁ ସେଇ ମସଲାଟା ଆଣେ, ଭଲ ହବ।
ଆଉ ତୁ ତ କହିଲୁ ଏଇ ଗୋଟା କାରଣ।
ହଉ, ଏଇଟା ହଉ, ଚଳେ, କିଛି ନାହିଁ। ହଳଦୀ ଫଳଦୀ ପକାଉଛୁ, ନାଲି କଲର୍ ଆସିବ।
ବେଶୀ ଦେନା। ହଁ, ଦେଖିକି ଆଣିବୁ ନା ଆଉ। ସୋ ଏଇଟା ରହିଲା ଆମର ମେନ୍ ପନିର ମସଲା।
ପାଣି ଆଡ଼୍ କରିଦିଅ, ପାଣି ଆଡ଼୍ କରିଦିଅ, ପାଣି ଆଡ଼୍ କରିଦିଅ କବିତା ମ୍ୟାଡ଼ାମ୍। ବାସ୍, ରହିଯା, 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 ସେତିକି ରହିଯା, ରହ।
Just so elegant, just so କ'ଣ କ'ଣ ଏଟା ପାଟିରେ।
ଏବେ ଲାଷ୍ଟ ଲୁକିଂ ୱାଓ। ପାଣି ଦିଅ ଟିକେ। ସ୍ୱର୍ଗ ଦ୍ୱାର ମୋର। Wow, wow, wow. Just looking wow. Just a looking wow. Okay, so guys, ବର୍ତ୍ତମାନ ଆମର ପନିର ରେଡ଼ି। ସୋ ଗାଇଜ୍, ବର୍ତ୍ତମାନ ତ ଆମର 10 ମିନିଟ୍ ଖଣ୍ଡେ ଫୁଟିଗଲାଣି। ଗାଇଜ୍, କଲର୍ ବାହାରି ଆଇଲା, କଲର୍ ବାହାରି ଆଇଲା। ଗାଇଜ୍, ରେଡ଼ି ହେଲା। ବର୍ତ୍ତମାନ ଆମେ ଗ୍ୟାସ୍ ଟିକେ ବନ୍ଦ କଲୁ। ଓକେ।
ହାତ ମାରି ହବନି।
ଆରେ ଦୋ ନା, ଓ ବାह, ଦେ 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 ମା, ଦେ ଦେ ମା, ଦେ ଦେ।
कढ़ाई दे दूंगी क्या? खा लो, उससे खा लो।
ପାଲକ୍ ପୁରୀ, ପାଲକ୍ ପୁରୀ। Just wow. ମାନେ ସେଠି ଉଲା ହେଇଛି ତ ଏଠି ବଢ଼ା ହେଇକି ଖିଆ ହଉଛି ହେଲା। କବିତାର ଯାତ୍ରା ହୋଗା, ମାଆକୁ ନେଇକି ଟିକେ ଦେବା, ହଁ, ସେଠି ଟିକେ ଗପ ମାରିବ, ବସିବ, ଉଠିବ, ଆସିବ। ସେଥିପାଇଁ କହିଲି ମାରେ ମୋତେ ଦେଇଦେ, ତୁ ଆ। ମାନେ ବର୍ତ୍ତମାନ ପୁରୀର ଯେଉଁ ଟେଷ୍ଟ, ମାନେ ଖାଲି ଯେଉଁ ଆମର ମଇଦା ଅଟା ଟିକେରେ ଯେଉଁ ପୁରୀ ହୁଏ ତାର ଯେଉଁ ଟେଷ୍ଟ, ଇଏ ଟେଷ୍ଟ ପୁରା ଶାଗ ଟାଇପ୍ର ଟେଷ୍ଟ। ମାନେ ଆଉ ଆମର ସେ ପୁରୀ ଟେଷ୍ଟ ନାହିଁ। ସୋ ଆଶା ରଖୁଛି ଏଇ ଆଇଟମ୍ ଦୀପାବଳି ନହେଲେ ଆମର। ଏବେ ତୁ ତ ଯାଇଛୁ ସେଠି ଗପ ମାରୁଛୁ ମାରୁଛୁ, ମୁଁ ଆଉ କ'ଣ କରିବି?
ମତେ ଅନେଇ ପାଇଲା, ତମେ ଖାଇ ପକେଇଲ। ହଁ। ଆସୁ ଆସୁ।
କଣ କରିବି?
ହଁ, ସ୍ୱାମୀ, ମୁଁ ତମ ପାଇଁ ଭୋକ ଉପାସରେ ରହୁଛି, ଯାଉଛି, ତମେ ସେଟା ଖାଇଦଉଛ।
ଏକା କଥା। ମାନେ ତୋ କ'ଣ ମୁଁ ଖାଇଦେଲି ବୋଲି କ'ଣ ମୁଁ ପଳେଇଲି, ବାହାର ଦେଶକୁ ପଳେଇଗଲି? ମାନେ ଖାଇଦେଲି ମାନେ ବାହାର ଦେଶକୁ ପଳେଇଲି, ତୋତେ ପାପ ଲାଗିଗଲା?
ଆଉ ଚିନ୍ତା କରିବାର ଅଛି, ମୋ ସ୍ତ୍ରୀଟା ଖାଇଛି କି ନ ଖାଇଛି, ମୁଁ ତାକୁ ଥରେ ଭାବିବିନି ନା?
ହେଁ? ଭାବି ମାନେ କ'ଣ, ତୁ ତ ଆସି ଖାଇଲୁ ନା ନାଇଁ?
ଖାଇ ତମେ ଡାକୁଛ, ମୁଁ ଖାଇଲା ବେଳକୁ।
ତୁ ତ ଦେଇକି ତଙ୍ଗ ତଙ୍ଗ ହେଇକି ପଳେଇଗଲୁ, ଆଉ ଏ ତ ଗିଳି ଚାଲିଛୁ ତୋର, ଆଉ କ'ଣ ଅଛି?
ବାବା।
ସେସବୁ ମୁଁ କହିଦେଇଛି, ତୁ ଆଉ ରିପିଟ୍ କରନା ସେଗୁଡ଼ା।
ମୁଁ ବି ଚାହୁଁଛି ଆପଣମାନେ ବି ପାଲକ୍ ପୁରୀ କରି ଖାଅ।
ସୋ ଫ୍ରେଣ୍ଡ, ଯେଉଁ ଭଜନ ସଂଘାର ଆପଣ ଶୁଣୁଛନ୍ତି ନା, ଏ ଯେଉଁ ଭଜନ ସଂଘାର ଶୁଣୁଛନ୍ତି, ସୋ ଯେଉଁ ଭିଡ଼ିଓ ମୁଁ କରିଥିଲି, ଯେଉଁ ପିଲା ତାର ଯେଉଁ ବାଜାପାଟି ଥିଲା, ଯାଇଥିଲା ପିଲା ଆଣି ଭସାଣି, ଯେଉଁଦିନ ଭସାଣି ତାର ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ଯେଉଁ ଆଲୋଚନା କରିଥିଲି, ଆମ ଘର ପଟେ ତାର ମାନେ ଲାଷ୍ଟ ଯେଉଁ ଯାଉଥିଲା, ଆଜିକି ତାକୁ 14 ଦିନ ହେଇଗଲା। ଇଏ ମେଳା ତାଙ୍କରି ଘର ପାଖରେ ହେଉଛି ହେଲା। ମାନେ ତାଙ୍କ ଘର ଲୋକ କେବେ ଭାବିନଥିବେ ଯେ ତାର ଆମେ 14 ମେଳା କରୁଛୁ ବୋଲି ହେଲା। ସେଇ ଯେଉଁ ଗୀତ ଆପଣ ଶୁଣୁଛନ୍ତି, I Hope ଶୁଭୁଥିବ ଆପଣଙ୍କୁ ବି। ଛାଡ଼, କ'ଣ କରିବା। ମାନେ ଆପଣମାନେ ସେ ଭିଡ଼ିଓରେ ବହୁତ କିଛି ଉଦାହରଣ ମୋତେ ଦେଇଥିଲେ, ତ କାହିଁକି ଇଚ୍ଛା ହେଲା ଆପଣଙ୍କୁ ଟିକେ କହିବା ପାଇଁ। ଓକେ, ସୋ ଚାଲ ଫ୍ରେଣ୍ଡ, ଦେଖା ହେବ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। କାଲି ଜଣେ ଆମର ଭଉଣୀ ଅଛି, ସୋ ସିଏ ଆକ୍ଚୁଆଲି ଆମର ସବସ୍କ୍ରାଇବର ଆକ୍ଚୁଆଲି ହେଲା। ସୋ ଭାଇ ଭାଇ ଆମକୁ ବହୁତ ଥର ସେ ଭେଟ ହେଲେଣି, ଆମେ ଯେଉଁ ମାର୍କେଟ ଯାଉ ଭେଟ ହେଲେଣି। ସୋ କାଲି ହିଁ ତାଙ୍କ ପୁଅର ଜନ୍ମଦିନ। ସୋ ଆମେ କାଲି ସେଠିକି ଯିବୁ, ମାନେ ଡାକିଛନ୍ତି, ବହୁତ ଜିଦି କରି ଡାକିଛନ୍ତି। ସୋ କାଲିକି ଆମେ ସେଠି ଯିବୁ। ସୋ କିଛିଟା ଜିନିଷ ବି ଆମେ କିଣି ଆଣିଥିଲୁ, ପୁଅର ଡ୍ରେସ୍ ପତ୍ର, ଖେଳଣା ଫେଳଣା ତାର କିଣିକି ଆମେ ନେଇ ଆସିଛୁ, ସେଟା ଦେବାକୁ ଯିବୁ। ତ ସେ ବ୍ଲଗ୍ ଆପଣ ନିହାତି ଦେଖିବେ ଆଶା ରଖୁଛି।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କ'ଣ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆମେ ତ ଆମ ଜୀବନର ଯାହା ଆପଣଙ୍କୁ କହି ହେଉଛୁ, ଭଲରେ ଅଛୁ, କିନ୍ତୁ ମୁଁ ଆଶା ରଖୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ। ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye, take care.